ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜିର କ୍ଲାସ୍ରେ ଚାଲନ୍ତୁ ଆମେ ଶିଖିବା କ୍ରାକର୍ସ ବିସ୍କିଟ୍। ଏଥିପାଇଁ ମୁଁ ଡୋନଟ୍ ପ୍ରିମିକ୍ସ ନେଇଛି 500 ଗ୍ରାମ, 12 ଗ୍ରାମ ଇନଷ୍ଟାଣ୍ଟ ଇଷ୍ଟ ନେବେ। ସେଥିରେ 215 ଗ୍ରାମ ଟିକେ ଗରମ କ୍ଷୀର ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବେ ଏବଂ 10 ମିନିଟ୍ ପାଇଁ ଗୋଟେ ଜାଗାରେ ରେଷ୍ଟ କରିବାକୁ ଦେବେ। 10 ମିନିଟ୍ ପରେ ଗୋଟେ ବୋଲ୍ରେ ଆମେ ଡୋନଟ୍ ପ୍ରିମିକ୍ସ ନେଇଯିବା ଏବଂ ତାପରେ ଏଇ ଇଷ୍ଟର ମିକ୍ସଚରକୁ ଆ ଭିତରେ ପକାଇ ଆକୁ ଗୋଟିଏ ଭଲ ଭାବରେ do ପ୍ରସ୍ତୁତ କରିଦେବା। ଯଦି ଦରକାର ହୁଏ ସଫ୍ଟ do ତିଆରି କରିବା ପାଇଁ ଆପଣ ଆଉ ଟିକେ ପାଣି ମଧ୍ୟ ଏଥିରେ ଏକ୍ସଟ୍ରା ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ପକାଇ ଡୋଟିକୁ ପ୍ରସ୍ତୁତ କରିଦେଉଛି। ଏବେ ଗୋଟେ ବୋର୍ଡ଼ ଉପରକୁ ଆଡ଼େଇକି ନେଇ ଷ୍ଟ୍ରେଚ୍ କରି କରି ଡୋଟିକୁ ଏକଦମ ସଫ୍ଟ ତିଆରି କରିଦେବେ। 1 ଟେବୁଲ୍ ସ୍ପୁନ୍ GSM ନେଇ ଏଇ ଡୋରେ ଦେଇ ମୁଁ ଡୋଟିକୁ ଭଲ ଭାବରେ ଚକଟି ଦେବି। ଆପଣ ଚାହିଁଲେ ଏଠି ବଟର୍ ୟୁଜ୍ କରିପାରିବେ। ଏବେ ଆ ଭିତରେ ମୁଁ ଏଇ ଚିଲି ଫ୍ଲେକ୍ସରୁ କିଛି ପକାଇବି ଏବଂ ତା ସହିତ ଏଇ ଅରେଗାନୋର ଯେଉଁ ସିଜନିଂ ଅଛି ସେଥିରୁ ମଧ୍ୟ ଅଳ୍ପ ପକାଇବି। ଏକୁ ଭଲ ଭାବରେ ମୁଁ ଚକଟି ନେବି। ଏବେ କିଛି ପାଳଙ୍ଗ ପତ୍ରକୁ ଛୋଟ ଛୋଟ କରି ମୁଁ ଆ ଦେହରେ ପକାଇ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଏଇ ଡୋଟିକୁ ମୁଁ ଗୋଟିଏ ଥାଳିରେ ଘୋଡ଼େଇ 30 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବି। 30 ମିନିଟ୍ ପରେ ଆମେ ତାକୁ ଆଡ଼େଇବା, ଆଡ଼େଇକିରି ଆମର ଗୋଲା ବନେଇକିରି ବିସ୍କିଟ୍ ତିଆରି କରିବା। ଏବେ 30 ମିନିଟ୍ ହେଇଯାଇଛି। ମୁଁ ଏବେ ଡୋଟିକୁ ବାହାରକୁ ଆଣିକି ଛୋଟ ଛୋଟ ଗୋଳା କରିଦେଉଛି। ଏବେ ତାକୁ ଏମିତି ରୁଟି ଭଳିଆ ଏକଦମ ପତଳା ମୁଁ ବେଲି ନେବି। ମନେ ରଖିଥିବେ, ଆପଣ ଏଠି ଯେତିକି ପତଳା ବେଲିକି ବିସ୍କିଟକୁ ତିଆରି କରିବେ, ଯେତେବେଳେ ସେ ବେକ୍ ହେଇଯିବ ସେଇଟା ଦୁଇରୁ ମାନେ ଡବଲରୁ ଅଧିକା ଫୁଲିଯିବ। ସେଥିପାଇଁ ପୁରା ପତଳା କରିକି ଆପଣ ବେଲିବେ। ଯଦି ଆପଣ ମୋଟା ରଖିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଜାଗାରେ ମୁଁ GSM add କରିଥିଲି ସେଇଠି ଆପଣ GSM କିମ୍ବା ବଟରର କ୍ୱାଣ୍ଟିଟିକୁ ବଢ଼େଇବେ। ଏବେ ଏଇ କୁକି କଟରରେ ମୁଁ ଏମିତି ଫୁଲ ଭଳି ଡିଜାଇନ୍ ଦେଇଦେବି। ଆପଣଙ୍କ ପାଖରେ ଯେକୌଣସି ଡିଜାଇନ୍ ଅଛି ତାକୁ ଆପଣ ଦେଇପାରିବେ। କିଛି ଯଦି ନାହିଁ, ଆପଣ ରାଉଣ୍ଡ ରାଉଣ୍ଡର ଡିଜାଇନ୍ ଦେଇପାରିବେ, କିମ୍ବା ଆ ସହିତ ଆପଣ ସ୍କୋୟାର, ରେକ୍ଟାଙ୍ଗଲ ଯାହା ବି ଡିଜାଇନ୍ ଆପଣଙ୍କ ପସନ୍ଦରେ ଆପଣ ଦେଇପାରିବେ। ଏବେ ମୁଁ ଆକୁ ଗୋଟିଏ ଥାଳିରେ ରଖି ଫର୍କ ସାହାଯ୍ୟରେ ଏମିତି ଟିକେ ଟିକେ କଣା କରିଦେବି, ତାକି ସେ ମଝିରୁ ନ ଫୁଲୁ। ଥାଳିରେ କପଡ଼ାଟିଏ ଘୋଡ଼େଇ 10 ମିନିଟ୍ ରେଷ୍ଟ କରିବାକୁ ଦେବି। 10 ମିନିଟ୍ ପରେ ଗୋଟେ କେକ୍ ଟ୍ରେକୁ ମୁଁ ଟ୍ରାନ୍ସଫର୍ କରିକି ତାକୁ 10 ମିନିଟ୍ ପାଇଁ ଓଟିଜିରେ ବେକ୍ ହେବାକୁ ଦେବି। କିଛି ଚିଲି ଫ୍ଲେକ୍ସ ଏବଂ ଅରିଗାନୋ ସିଜନିଂ ଦେଇ ଆପଣ ବେକ୍ ହେବାକୁ 10 ମିନିଟ୍ ପାଇଁ ଓଟିଜିରେ ରଖିଦେବେ। 10 ମିନିଟ୍ ପରେ ଦେଖନ୍ତୁ, ବିସ୍କୁଟ୍ ଗୁଡ଼ିକ ଏଇଭଳି ପ୍ରସ୍ତୁତ ହେଇଛି। ଏ ବିସ୍କୁଟ୍ ଗୁଡ଼ିକ ଏକଦମ ଲାଇଟ୍, ଟେଷ୍ଟି ଏବଂ ଅଏଲ୍ ଫ୍ରି ଭଳିଆ ଦେଖାଯାଉଛି। ଯଦି ଆପଣ ଚାହିଁବେ କି ଆମର ବିସ୍କୁଟ୍ ଗୁଡ଼ିକ ଆଉ ଟିକେ ଅଏଲି ହେଉ, ତାହେଲେ ଆପଣ GSM କିମ୍ବା ବଟରର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ। 1 ଟେବୁଲ୍ ସ୍ପୁନ୍ ଜାଗାରେ ଆପଣ 2 ଟେବୁଲ୍ ସ୍ପୁନ୍ ଦେଇପାରିବେ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବେ। କିଛି ଡାଉଟ୍ସ ଥିଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।